ଜଗନ୍ନାଥ ହେଉଛନ୍ତି ପ୍ରତି ଓଡ଼ିଆର ହୃଦୟ ଆଉ ଆତ୍ମା। ଭକ୍ତର ଭାବରେ ବନ୍ଧା କାଳିଆ ଠାକୁର ପତିତ ଉଦ୍ଧାର ପାଇଁ ମହାପ୍ରଭୁ ରଚିଛନ୍ତି ଅନେକ ଲୀଳା। ହଁ ଦର୍ଶକ ବନ୍ଧୁ, ପ୍ରତି ଓଡ଼ିଆର ଜୀବନ ଜଗନ୍ନାଥରୁ ଆରମ୍ଭ ହୋଇଥାଏ ଆଉ ଜଗନ୍ନାଥରେ ଶେଷ ହୋଇଥାଏ। ସେ ଭଜନ ହେଉ ବା ଜଣାଣ ହେଉ, ଜଗନ୍ନାଥଙ୍କ ବିନା ସବୁ ନିରସ। ଫିଲ୍ମ ଦୁନିଆ ଏଥିରେ ବାଦ ପଡ଼ିନାହିଁ। ଯଦି 80 କିମ୍ବା 90 ଦଶକକୁ ଦେଖାଯାଏ, ତେବେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ତିଆରି ହୋଇଛି ଅନେକ ଓଡ଼ିଆ ସିନେମା। କେଉଁ ଫିଲ୍ମରେ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ କାହାଣୀକୁ ଚିତ୍ରିତ କରାଯାଇଛି ତ ପୁଣି କେଉଁ ଫିଲ୍ମରେ ଜଗନ୍ନାଥଙ୍କ ଝଲକ ଦେଖାଯାଇଛି। କିଛି ନ ହେଲେ ବି ସିନେମା ଆରମ୍ଭରୁ ଜଗନ୍ନାଥଙ୍କ ଫଟୋ ଚିତ୍ର ଦେଖିବାକୁ ମିଳିଛି। ଅନେକ ଫିଲ୍ମରେ ଜଗନ୍ନାଥଙ୍କୁ ଆଧାର କରି ଗୀତ ନଚେତ୍ ସଂଳାପ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା, କେତେ ଗୋଟି ଫିଲ୍ମ ଉପରେ ନଜର ପକାଇ ନେବା, ଯେଉଁଥିରେ ଜଗନ୍ନାଥ ସାଜିଛନ୍ତି ମୁଖ୍ୟ ଆଧାର। ଜଗନ୍ନାଥକୁ ଆଧାର କରି 1986 ମସିହାରେ ମୁକ୍ତିଲାଭ କରିଥିଲା ବହୁ ଚର୍ଚ୍ଚିତ ଫିଲ୍ମ ମାଣିକ। 1950 ମସିହାରେ ମୁକ୍ତିଲାଭ କରିଥିଲା ପୌରାଣିକ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ। ଓଡ଼ିଆ ଭାଷାରେ ଏହା ହେଉଛି ଦ୍ୱିତୀୟ ଫିଲ୍ମ। 1990 ମସିହାରେ ପରଦାକୁ ଆସିଥିଲା ଓଡ଼ିଆ ଫିଲ୍ମ ହିସାବ କରିବ କାଳିଆ। ହଁ ଦର୍ଶକ ବନ୍ଧୁ, 2015 ମସିହାରେ ମୁକ୍ତିଲାଭ କରିଥିଲା ଜଗା ହାତରେ ପଘା। ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନର ଦ୍ୱିତୀୟ ଫିଲ୍ମ ଥିଲା। ନିର୍ମଳ ନାୟକ ଏହାର ସଂଳାପକ ରଚନା କରିଥିଲା ବେଳେ ମୁରଲୀ କୃଷ୍ଣ ନିର୍ଦ୍ଦେଶନା ଦେଇଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମ ଆନନ୍ଦ। ଗୀତ ଜଗନ୍ନାଥଙ୍କ ଆଧାରରେ ନିର୍ମିତ ହୋଇଥିବା ଜଗା ହାତରେ ପଘା ଏହି ଫିଲ୍ମଟି ବେଶ ଚର୍ଚ୍ଚିତ ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଏମିତି ଦେଖିବାକୁ ଗଲେ ଅନେକ ଫିଲ୍ମରେ ଜଗନ୍ନାଥଙ୍କୁ ମୁଖ୍ୟ ଭୂମିକାରେ ଜାଗା ଦିଆଯାଇଛି।